ବ୍ରହ୍ମଗିରି ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼ ପରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁରେ ପ୍ରାୟ 80ଟି ପରିବାର ରହୁଥିବା ବେଳେ ଗାଁରେ ବର୍ତ୍ତମାନ 80 ପରିବାର ଗାଁ ଛାଡ଼ି ପଳାଇଛନ୍ତି। ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳୁ ପୋଲିସ ପକ୍ଷରୁ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆଉ ଚାରୋଟି ଅଫୁଟା ବୋମା ଜବତ କରାଯାଇଛି। ଗତକାଲି ହୋଲି ଖେଳ ପରେ ଅଶାନ୍ତ ହୋଇପଡ଼ିଥିଲା ବ୍ରହ୍ମଗିରିର ଦଣ୍ଡୁଆସିପଡ଼ା ଗାଁ। ପୂର୍ବ ବିବାଦ ଓ ରାଜନୈତିକ ଶତ୍ରୁତାକୁ ନେଇ ସନ୍ଧ୍ୟାରେ ଘନ ଘନ ବୋମାମାଡ଼ ଓ ପୁଣି ଗୁଳିମାଡ଼ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ 40ରୁ ଅଧିକ ବୋମାମାଡ଼ ଓ 10 ରାଉଣ୍ଡରୁ ଅଧିକ ଗୁଳି ଫୁଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗୋଟିଏ ଗୋଷ୍ଠୀର ଦୁଇ ଯୁବକ ପାଖ ଦୋକାନକୁ ଚିକେନ କିଣି ଫେରିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ବୋମା ମାଡ଼ କରିଥିଲେ। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମଗିରିର ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼ ପରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଗାଁରେ ଆଉ କେହି ଲୋକ ନାହାନ୍ତି। ବୋମାମାଡ଼ ପରେ ଗତକାଲିର ସଂଘର୍ଷ ପରେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ପାଖାପାଖି 80 ପରିବାର ଗାଁ ଛାଡ଼ି ପଳାଇ ଯାଇଛନ୍ତି। ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ସକାଳୁ ପୋଲିସ ପକ୍ଷରୁ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଚାରୋଟି ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ଗତକାଲି ହୋଲି ଖେଳ ପରେ ଅଶାନ୍ତ ହୋଇପଡ଼ିଥିଲା ବ୍ରହ୍ମଗିରିର ଖଣ୍ଡୁଆସିପଡ଼ା ଗାଁ। ଦଣ୍ଡୁଆସିପଡ଼ା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ପୂର୍ବ ବିବାଦ ଓ ରାଜନୈତିକ ଶତ୍ରୁତାକୁ ନେଇ ସନ୍ଧ୍ୟାରେ ଘନ ଘନ ବୋମାମାଡ଼ ଓ ଗୁଳିମାଡ଼ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ 40ରୁ ଅଧିକ ବୋମାମାଡ଼ ଏବଂ 10 ରାଉଣ୍ଡ ଗୁଳି ଫୁଟିଥିଲା। ସୂଚନା ଅନୁସାରେ ଗୋଟିଏ ଗୋଷ୍ଠୀର ଦୁଇ ଯୁବକଙ୍କ ମଧ୍ୟରେ ଅନ୍ୟ ଗୋଷ୍ଠୀଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏବଂ ଯାହାପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପୁରୀ ବ୍ରହ୍ମଗିରିର ଦଣ୍ଡୁଆସିପଡ଼ା ଗାଁରେ ବୋମାମାଡ଼ ପରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେଶ ଅଛନ୍ତି ଆମ ପ୍ରତିନିଧି। ସୁରେଶ, ଜାଣିବାକୁ ଚାହିଁବୁ, ବ୍ରହ୍ମଗିରିରେ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଛି ଗୋଷ୍ଠୀ ସଂଘର୍ଷ ପରେ ଏବଂ ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଯଦି ଅପଡେଟ୍ ନ୍ୟୁଜ୍ ଦେବା ତାହେଲେ ଅପଡେଟ୍ ସୂଚନା ଆମ ପାଖରେ ରହିଛି। ଅପଡେଟ୍ ହେଉଛି ବମ୍ ସ୍କ୍ୱାଡ ବର୍ତ୍ତମାନ ପୁରୀରୁ ବାହାରି ସାରିଲେଣି। ପୋଲିସ ଯେଉଁ ଚାରୋଟି ଅଫୁଟା ବୋମା ଜବତ କରିଛି, ସେ ବୋମା ଗୁଡ଼ିକୁ କିଭଳି ନିଷ୍କ୍ରିୟ କରାଯିବ ସେଥିନେଇ ଗୋଟେ ବମ୍ ସ୍କ୍ୱାଡ ଟିମ୍ ବର୍ତ୍ତମାନ ପୁରୀରୁ ପୁରୀ ଛାଡ଼ି ସାରିଲେଣି। ଆଉ କିଛି ସମୟ ପରେ ବମ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଯିବ ଏବଂ ସେ ଚାରୋଟି ଯାକ ବମ୍କୁ ଗୋଟେ ବାଲ୍ଟି ଭିତରେ ପାଣି ଭିତରେ ପକେଇ ପୋଲିସ ବର୍ତ୍ତମାନ ରଖିଛି। ଏବଂ ଅନ୍ୟପଟେ ଯଦି କହିବା, ଗାଁରେ 80 ପରିବାର ଏ ଗାଁରେ ବସବାସ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଗାଁ ପୁରୁଷ ଏବଂ ମହିଳା ଶୂନ୍ୟ ହେଇଯାଇଛନ୍ତି। ନା ମହିଳା ଅଛନ୍ତି ନା ପୁରୁଷ ଅଛନ୍ତି। ପୋଲିସ ଘନ ଘନ ଚଢାଉ କରୁଛି ଏବଂ ପୋଲିସ ଗୋଟେ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଗାଁରେ ଚଢାଉ କରୁଥିବା ବେଳେ ଆଇଆଇସିଙ୍କ ନେତୃତ୍ୱରେ ଆଉ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। କିଭଳି ଭାବରେ ଅଭିଯୁକ୍ତମାନେ ଯେଉଁମାନେ ବୋମା ଆଉ ଗୁଳିମାଡ଼ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ ସେଥିପାଇଁ ପୋଲିସ ମଧ୍ୟ ପଦକ୍ଷେପ ନେଉଛି। ଏବଂ ଆମେ ଘଟଣାସ୍ଥଳରେ ମଧ୍ୟ ରହିଛୁ। ଗାଁ ଭିତରେ ମାତ୍ର କେତେ ଜଣ ହାତ ଗଣତି ବୃଦ୍ଧା ଏବଂ କିଛି ବୃଦ୍ଧ ଯେଉଁମାନେ କି ଗାଁ ଭିତରୁ ବାହାରକୁ ଯାଇପାରିବେ ନାହିଁ, ସେମାନେ ପୁରା ଅକର୍ମଣ୍ୟ ଅଛନ୍ତି, ଯେଉଁମାନେ କି କେବଳ ହିଁ ଦୁଆର ମୁହଁରେ ବସୁଛନ୍ତି। ଆଉ ଜଣେ ଦୁଇ ଜଣ ପାଗଳ ଲୋକ ଯେଉଁମାନେ ବିକୃତ ମାନସିକ ବ୍ୟକ୍ତି ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆଉ ଗୋଟିଏ ଯୋଡ଼ିଏ ଛୋଟ ପିଲା ମଧ୍ୟ ଗାଁରେ ମାତ୍ର ରହିଛନ୍ତି। ଅନ୍ୟ ମହିଳାମାନେ କୌଣସି ମହିଳାମାନେ ନାହାନ୍ତି। ଯଦି ଆମେ କହିବା 15 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଛନ୍ତି ମହିଳା ବା କିଶୋର କିଶୋରୀ ଏବଂ ମହିଳା, ସେମାନେ କେହି ଗାଁରେ ନାହାନ୍ତି। ପୁରୁଷ ଦେଖା ହିଁ ଦର୍ଶନ ନାହିଁ। ଗାଁ ପୁରା ଖାଁ ଖାଁ ରହିଛି। ଅନ୍ୟପଟେ ଗାଁରେ ଯୋଉ ଠାକୁରାଣୀ ମନ୍ଦିର ରହିଛି, ମନ୍ଦିର ପୂଜା ଅର୍ଚ୍ଚନା ଶୁଭୁଛି ନା ଘଣ୍ଟି ବାଜୁଛି ନା ସେପଟେ ଶିବ ମନ୍ଦିରରେ ଘଣ୍ଟି ବାଜୁଛି। ସମ୍ପୂର୍ଣ୍ଣ ଭାବରେ ଗାଁ ସୁନସାନ। ପୋଲିସ ଘନ ଘନ ଚଢାଉ ଜାରି ରଖିଛି। ଏବଂ ଆମେ ଯଦି ପୂର୍ବ ସୂଚନା ଦେବା ତାହେଲେ ଫେବୃଆରୀ ମାସ 9 ତାରିଖରୁ ଉତ୍ତେଜନା ଆରମ୍ଭ ହୋଇଥିଲା ଏବଂ ତିନି ଦଫାରେ ଗାଁରେ ଗଣ୍ଡଗୋଳ ହୋଇସାରିଲାଣି, ବୋମା ଫୁଟିଲାଣି, ଗୁଳି ଫୁଟିଲାଣି ଏବଂ ପୋଲିସ ମଧ୍ୟ ଥରେ 6 ଜଣଙ୍କୁ ଗିରଫ କରି ଫରୱାର୍ଡ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ବେଲରେ ଆସିବା ପରେ ପୁଣି ବୋମା ମାଡ଼ ହେଇଥିଲା। ପୁଣି ପରବର୍ତ୍ତୀ ସମୟରେ ପୋଲିସ 21 ଜଣଙ୍କୁ ଗିରଫ କରି ଫରୱାର୍ଡ କରିଥିଲା, କେବଳ ମହିଳାମାନଙ୍କୁ। ସେମାନେ ବେଲରେ ଆସିବା ପରେ ଗତକାଲି ଘନ ଘନ ବୋମାମାଡ଼ ଏବଂ ଗୁଳିମାଡ଼ ହେଇଥିଲା ଏବଂ ପରିସ୍ଥିତି ଗାଁ ଭିତରେ ବର୍ତ୍ତମାନ ଶାନ୍ତି ରହିଛି। କିନ୍ତୁ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, ଘନ ଘନ ଚଢାଉ ମଧ୍ୟ ଜାରି ରଖିଛି କିଭଳି ଅଭିଯୁକ୍ତମାନଙ୍କୁ ଗିରଫ କରିବ। ସୁଦେଷ୍ଣା,
ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ ଏବଂ ବ୍ରହ୍ମଗିରିରେ ବର୍ତ୍ତମାନ ପୋଲିସର ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁରେଶ।